ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ହେଉଛି ଲିପକ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ସତ ଘଟଣା କହିବାକୁ ଯାଉଛି କି ଏଇଟା ଭାଇ ସମସ୍ତଙ୍କ ସହିତ ଘଟେ। ତ ଦେଖିଥିବ ତମେ ଯେତେ ଉଡ଼ାଜାହାଜ ଦେଖିଥିବ କି ଏରୋପ୍ଲେନ୍, ହେଲିକପ୍ଟର, ଯାହା ବି ଦେଖ, ବସ କି ଯାହା ବି ଦେଖ ଭାଇ, କିନ୍ତୁ ଯେତେବେଳେ ଦେଖିବ ଗୋଟେ ଉପରେ ଉଡ଼ାଜାହାଜ ଗୋଟେ ଯାଉଛି କିମ୍ବା ହେଲିକପ୍ଟର ଯାଉଛି, ତମେ ଲେଟ୍ ଏମିତି ତମେ ଯାଉଛ ତ ଉଡ଼ାଜାହାଜ ଗୋଟେ ଗଲା, ପ୍ରଥମେ ଭଁ ଗୋଟେ ଏମିତି ସାଉଣ୍ଡ ହେବ। ତମେ ଯାହା ବି ହଉ, ତମେ ନିଜକୁ କଣ୍ଟ୍ରୋଲ କରିପାରିବନି ଭାଇ। ଦେଖିଥିବ ତମ ଦେହ ହାତ କ'ଣ ଗୋଟେ, ମୁଣ୍ଡ ଫୁଣ୍ଡ ସବୁ କ'ଣ ହେଇଯିବ, ଯେମିତି ଗୋଟେ କ'ଣ ହେଇଯିବ କି ଆଉ। ତ ଦେଖୁଥିବ ଧୀରେ ଧୀରେ କ'ଣ ହେବ ନା, ତମ ମୁଣ୍ଡଟା ଧୀରେ ଧୀରେ ଉପରକୁ ଉଠିଯିବ ଭାଇ। ଏଇଟା ସତ ନା ଭାଇ? ଏଇଟା ସମସ୍ତଙ୍କ ସହିତ ଘଟେ ହେଲା। ତ ଧୀରେ ଧୀରେ ମୁଣ୍ଡଟା ଉପରକୁ ଉଠିଯିବ। ଫାଷ୍ଟ ଦେଖିବ, ଚାରିଆଡ଼ିକି ଖୋଜିବ ତ କୁଆଡ଼େ ଗଲା, ଭଁ ଭାଁ ସବୁଆଡ଼େ ହେଉଥିବ। ତ ଚାରିଆଡ଼ିକି ଅନେଇବ, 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 ଠିକ୍ ଦେଖିଦେବ ହେଇଠି ଯାଉଛି, ବୁଝିପାରୁଛ? ଠିକ୍ ଦେଖିଦେବ ସେଇଠି ଯାଉଛି। ଆহ, କି ଖୁସି ପୁରା! ସତେ କି ଦେଖିଦେଲେ ସତେ କି ସ୍ୱର୍ଗରୁ ପରି ଓହ୍ଲେଇ ଆସୁଛି କି ଭାଇ, ପୁରା ସେମିତି ଭାଇ ଲାଗିବ। ଏ ଦେଖିଦେବ, ଦେଖି ସାରିଲା ପରେ ମନ ବହୁତ ଖୁସି, ପୁରା ଖୁସିରେ ଚାଲିଲ ଆଉ ଭାଇ। ଏଇଟା ଭାଇ ସମସ୍ତଙ୍କ ସହିତ ଘଟେ। ଆପଣମାନଙ୍କ ସହିତ ଘଟିଛି ଘଟିନି ଭାଇ, କମେଣ୍ଟରେ ଜଣାନ୍ତୁ। ଭାଇ, ଗୋଟେ କଥା କହିବି, ତମେ ଜୀବନରେ ଯେତେ ପଇସା ଇନକମ୍ କର କି ଯେତେ ବଡ଼ ମଣିଷ ହେଇଯାଅ ନା କାହିଁକି, ଯଦି ତମ ପଇସାର ମାଆଙ୍କ ଅଧିକାର ନାହିଁ କି ମାଆଙ୍କ କାମରେ ଆସୁନାହିଁ କି ମାଆ ଖର୍ଚ୍ଚ କରିପାରୁନାହାନ୍ତି ସେ ପଇସା, ତାହେଲେ ଭାଇ ସେ ପଇସାର କିଛି ବି ଭ୍ୟାଲୁ ନାହିଁ ଭାଇ। ଏଇଟା ଭାଇ ପୁରା ସତ ଭାଇ। ତମେ ଜୀବନରେ ଯେତେ ପଇସା ଇନକମ୍ କର, ଯଦି ତମ ମା ଯଦି ସେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ତାହେଲେ ଭାଇ ସେ ପଇସା ଇନକମ୍ କରି କିଛି ଲାଭ ନାହିଁ ଭାଇ। ଏଇଟା ଭାଇ ପୁରା ସତ ଘଟଣା ଭାଇ। ମୋତେ ଜଣେ ଏଇଠି ଅଙ୍କଲ ଅଛନ୍ତି, ତାଙ୍କ ଅଙ୍କଲ ଡାକେ। ସିଏ ମୋତେ, ତାଙ୍କ ଏଜ୍ ବହୁତ ହେଇଗଲାଣି, କିନ୍ତୁ ସେ ମୋତେ ଏଇଟା କହିଲେ କି ହଁ ଭାଇ, ତୁମେ ଯେତେ ପଇସା ଇନକମ୍ କର କର। ଭାଇ, ସତ କଥା ଭାଇ। ମୋତେ ଭାଇ ଯେତେବେଳେ ଶୁଣିଲି ଭାଇ, ବହୁତ ଖୁସି ଲାଗିଲା ଭାଇ। ତମ ମା ଯଦି ଏଇ ପଇସା ଯଦି ଖର୍ଚ୍ଚରେ ନ ଆସିଲା, ଯଦି କାମରେ ନ ଆସିଲା ଭାଇ, ସେ ପଇସା ଇନକମ୍ କରିକି କିଛି ଲାଭ ନାହିଁ ଭାଇ। ଏଇଟା ଭାଇ ପୁରା ସତ ଭାଇ। ଭାଇ, ଯେତେବେଳେ ମୁଁ ଶୁଣିଲି ଯେ କାହାଣୀଟା, ଅଙ୍କଲ ଗୋଟେ ବହୁତ ଲମ୍ବା କାହାଣୀ କହୁଥିଲେ, ହିନ୍ଦୀରେ କହୁଥିଲେ। ଯେତେବେଳେ ମୁଁ ଶୁଣିଲି ଭାଇ, ହଁ ଭାଇ, ସତରେ ଭାଇ, ମୁଁ କହିଲି ହଁ ଭାଇ, ଏଟା ମୁଁ ସେୟାର କରିବି ସମସ୍ତଙ୍କୁ। ମୋତେ ତ ଭାଇ ବହୁତ ଖୁସି ଲାଗିଲା, ହଁ କି ମୋତେ ଗୋଟେ ଜଣେ ବହୁତ ଭଲ କଥାଟେ କହିଲେ। ତ ଆଜି ମୁଁ ଏମିତି କିଛି ଏରିଆରେ ଅଛି, ଦେଖିପାରୁଥିବେ, କିଛି ଏମିତି ଏରିଆରେ ଅଛି ଛାତ ଉପରେ। ଏଇଠି ଭାଇ ଜଣେ ଅଛନ୍ତି, ଲୋକାଲ୍ ଭାଇ ଅଛନ୍ତି କି କ'ଣ ଭାଇ ମୁଁ ଜାଣିନାହିଁ, ଅଛନ୍ତି। ଏମିତି କିଛି ପ୍ଲେସ୍ରେ ଅଛି ମୁଁ। ପୁରା ଏଣ୍ଡରେ ଠିଆ ହେଇଛି। ପ୍ଲେସ୍ ତ ଏମିତି କିଛି ଅଛି। ତ ଏମିତି କିଛି ପ୍ଲେସ୍ରେ ଅଛି। ତ ଆଜି ପୁରା ଭାଇ ଦେଖିବା ତ ପୁରା ମେଘ ଘୋଟି ଆସିଲାଣି, ମେଘ ଆଇଲାଣି ବୋଧେ, ତ ମେଘ ଘୋଟି ଆସିଲାଣି ଭାଇ। ଏଇଠି ଜଣେ ଦେଖାଇଛନ୍ତି, ସେ ମୋତେ କ'ଣ ଅନେଇକି ହସିଦେଲେ। ଭାଇ, थोड़ा इधर आ जाओ ଭାଇ। ସେ ହିନ୍ଦୀ କି ଓଡ଼ିଆ ମୁଁ ଜାଣିନାହିଁ, ହିନ୍ଦୀରେ ତ ମୁଁ ଡାକି ଦେଇଛି। ତ ସେ ଆସୁଛନ୍ତି ଭାଇ, ଦେଖ ଆଉ ଭାଇ, थोड़ा ହାଇ କରିଦେ। ତ ଭାଇ ଏଠି ସେ ହିନ୍ଦୀର କଥା ହେଉଛନ୍ତି, ତ ହିନ୍ଦୀ ଜାଣିଛନ୍ତି ବୋଧେ। ତ ମୋତେ ଭାଇ ଟିକେ ଅଲଗା ଲାଗୁଛି, ସେ ତାଙ୍କ ବାପାଙ୍କ ସହିତ କଥା ହେଉଛନ୍ତି ପୁଣି। ତ ତାଙ୍କ ସହିତ ଟିକେ କଥା ହେବା, ଦେଖିବା କ'ଣ ହେଉଛି। ମୋତେ ତ ଭାଇ ଟିକେ ଅଲଗା ଅଲଗା ଲାଗୁଛି। भाई, मेरा एक यूट्यूब चैनल है, मिनी ब्लॉग्स, मैं थोड़ा थोड़ा ब्लॉग्स बनाता हूँ बस।
ब्लॉग वीडियो।
ब्लॉग बनाता हूँ। आप कौन से स्टेट में?
और यूपी।
यूपी के हो? इधर क्या काम कर रहे हो?
हाँ, इधर बेंगलोर सिटी में आकर काम करेगा ना भैया।
हाँ, हम भी भाई, हम उड़ीसा से हैं।
उड़ीसा?
हाँ,
उधर तो आपको है ना जगन्नाथ मंदिर, अच्छा।
बस पुरी धाम आपको पता है?
पुरी, मालूम।
बस बस।
इधर जाना है।
वही है हमारा उड़ीसा में, वही हम इधर आके।
मेरा में खुद का एक है ना, शुभम चौरसिया जी।
है?
हाँ।
तो भाई, आप ये कन्नड़ का नहीं हो?
नहीं, हिंदी।
तो अच्छा लगा मुझे आपसे बात करके। तो है, तो मैं इधर पास में रहता हूँ।
किधर?
यही बिल्डिंग में।
ये बिल्डिंग में तो हम भी है ना इसी में।
कौन सा?
जी।
ये जो ये जो आंटी रहते हैं?
सामने वाला। हाँ, आंटी।
सच में?
हाँ, लक्ष्मी।
ओ भाई। ଭାଇ, ଆମ ରୁମ୍, ମତଲବ ଆମ ବିଲ୍ଡିଂରେ ରହୁଛନ୍ତି ଭାଇ, ମୁଁ ଜାଣିନାହିଁ। ସିଏ ବି ଆସୁଛନ୍ତି ଆମ ସହିତ, ସିଏ ଆସୁଛନ୍ତି ତାଙ୍କ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଭାଇ, ବହୁତ ଖୁସି ଲାଗିଲା କି ଆମର ଗୋଟେ ସାଙ୍ଗ ମିଳିଗଲେ, ଯାହା ହଉ। ତ ଭାଇ ସବୁ ତାଙ୍କ ଫ୍ୟାମିଲି ସହିତ କଥା ହେଉଥିଲେ। ତ କଥା ହେଇସାରିଲା ପରେ ତ भैया, थोड़ा कुछ बोल दो मेरा।
भैया जी का सपोर्ट करिए, इनका चैनल को लाइक और सब्सक्राइब करिए। हमारी तरफ से thanks.
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିକି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।